ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ନିଜର ଘରକୁ ବା ଗୃହକୁ ବିପଦ ଆପଦରୁ କେଉଁ ମନ୍ତ୍ର ସାହାଯ୍ୟରେ ରକ୍ଷା କରିପାରିବା ସେ ବିଷୟରେ ଆଲୋଚନା କରିବା। ଘରକୁ ଆମେ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବରେ ବିବେଚନା କରୁ। ଯେତେ ପ୍ରକାରର ଅସୁବିଧା ସୁବିଧା ଥିଲେ ମଧ୍ୟ ଆମେ ଯେତେବେଳେ ଘରେ ଆସି ପହଞ୍ଚି ଯାଉ, ଆମକୁ ଲାଗେ ସତେ ଯେମିତି ଆମେ ସବୁଠାରୁ ନିରାପଦ ସ୍ଥାନରେ ରହିଛେ। ମାତ୍ର ଅନେକ ସମୟରେ ଆମ ଘର ଉପରେ ବା ପରିବାର ଉପରେ ଅନେକ ପ୍ରକାରର ବିପତ୍ତି ମାଡ଼ି ଆସେ। କିଛି ଦୈବିକ ବିପତ୍ତି ଯାହାର କୌଣସି କଜ୍ ଜଣା ନଥାଏ ବା ଆମର ହାତରେ ସେ କଥା ନଥାଏ, ଯେଭଳିକି ବନ୍ୟା, ବାତ୍ୟା, ଭୂମିକମ୍ପ ଏସବୁ, କିମ୍ବା ଭୌତିକ ବିପତ୍ତି ଯେମିତିକି ପରିବେଶ ପ୍ରଦୂଷଣ ଜନିତ ଯୋଗୁଁ ହେଉ କିମ୍ବା ଦୁର୍ଘଟଣା ଯୋଗୁଁ ଜନିତ ହେଉ, ଏସବୁ ପ୍ରକାର ବିପତ୍ତି, କିମ୍ବା ଦୈହିକ ଯେମିତିକି ରୋଗ, ବୈରାଗ, ମାନସିକ ଦୁଶ୍ଚିନ୍ତା, ଏସବୁ। ଏଇ ଯେଉଁ ବିପତ୍ତି ଗୁଡ଼ିକ ଆସେ, ସେଇ ବିପତ୍ତିରୁ ରକ୍ଷା ପାଇବା ପାଇଁ ଆମେ କିଛିଟା ଉପାୟ ଅବଲମ୍ବନ କରିବା ଦରକାର। ପ୍ରତ୍ୟେକ ସମୟରେ ଆମେ ଘରକୁ ଗୋଟିଏ ମନ୍ଦିର ଭାବରେ ବିବେଚନା କରିବା ଦରକାର। ଯେମିତିକି ମନ୍ଦିରରେ ଆମେ ସଫା ସୁତୁରା ଏବଂ ଗୋଟିଏ ସାତ୍ୱିକ ପରିବେଶ ସୃଷ୍ଟି କରୁଛେ, ସେଇଭଳି ଭାବରେ ଆମର ଓଡ଼ିଆ ଚଳଣି କୁହନ୍ତୁ ବା ହିନ୍ଦୁ ରୀତିନୀତି ଅନୁସାରେ ଆମର ଯେଉଁ ସବୁ ରୀତିନୀତି ରହିଛି, ଘରେ ଯେମିତିକି ସକାଳ ଆଉ ସନ୍ଧ୍ୟାରେ ଧୂପ ଦେବା, ଠାକୁରଙ୍କୁ ପ୍ରାର୍ଥନା କରିବା, ପୂଜା କରିବା ଏବଂ ଘରର ଚତୁଃପାର୍ଶ୍ୱ, ଘର ଭିତର ବାହାର ସବୁ ସଫାସୁତୁରା ରଖିବା, ଏସବୁ ଆମକୁ କରିବା ନିହାତି ଆବଶ୍ୟକ। ଏଭଳି ହେଲେ ଆମ ଘର ଉପରେ ଗୋଟିଏ ଦୈବୀ ଶକ୍ତିର ବା ଦୈବୀ ଈଶ୍ୱରୀୟ ଆଶୀର୍ବାଦ ରୁହେ। ଫଳରେ ଆମର ପରିବାର, ଘର ଏବଂ ପରିବାରର ସମସ୍ତ ସଦସ୍ୟମାନଙ୍କ ସେଇ ଯେଉଁ ଈଶ୍ୱରୀୟ ଶକ୍ତି ଘଣ୍ଟ ଘୋଡ଼େଇ ରଖିଲା ଭଳି ରଖେ। ତା ବାଦ ଆମେ ଗୋଟିଏ ମନ୍ତ୍ରର ସାହାଯ୍ୟ ନେଇପାରିବା, ଯେଉଁ ମନ୍ତ୍ରଟିକୁ ଆମେ ଯଦି ଘରେ ପ୍ରତ୍ୟେକ ଦିନ ପାଠ କରିବା, ତାହେଲେ ଘର ଉପରେ ଯେଉଁ ବିପଦ ଆପଦ ଆସୁଛି ବା ପରିବାରର ସଦସ୍ୟମାନଙ୍କ ଉପରେ ଯେଉଁ ବିପଦ ଆପଦ ଆସୁଛି, ସେଥିରୁ ଆମେ ଦୂରେଇ ରହିପାରିବା। ମାତ୍ର ବର୍ତ୍ତମାନ ସମୟ ହେଉଛି ଗୋଟିଏ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଗୃହକୁ ବିପଦ ଆପଦରୁ ରକ୍ଷା କରିବାର ମନ୍ତ୍ରଟି ହେଲା ଆପଣ ପ୍ରତ୍ୟେକ ଦିନ ବିପତ୍ତି ନାଶକ ବା ବିପତ୍ତି ହାର ଯିଏ ହରଣ କରନ୍ତି ବିପତ୍ତିକୁ, ଦେବଦେବ ମହାଦେବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ, ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ 7 ଥର ଜପ କରିବେ ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣ ଶିବ ମନ୍ଦିରକୁ ଯିବେ ଏବଂ ଏହି ମନ୍ତ୍ରଟିକୁ ସେଦିନ 108 ଥର ଜପ କରିବେ। ଦେଖିବେ ଆପଣଙ୍କ ଘର ଉପରେ ଯେଉଁ ବିପତ୍ତି ଆସୁଛି ସେଗୁଡ଼ିକ ଆପେ ଆପେ ଦୂରେଇ ଯିବ। ତା ସହିତ ଆପଣ ଶାନ୍ତି ମନ୍ତ୍ର ମଧ୍ୟ ଜପ କରିବେ, ଯେଉଁଟାକୁ ଆମେ କହୁଛେ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅର୍ଥାତ୍ ଆମେ ଓମ୍ ଅର୍ଥାତ୍ ପରମେଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛେ, ପରମେଶ୍ୱରଙ୍କୁ ଆମେ ଆବାହନ କରୁଛେ ଏବଂ ତିନିଥର ଶାନ୍ତି କହିବାର ଅର୍ଥ ହେଉଛି ଆମେ ଯେଉଁ ଦୈବିକ ବିପତ୍ତି ଆସୁଛି ସେଥିପାଇଁ ଆମେ ଟିକେ ଉଚ୍ଚ ସ୍ୱରରେ ଶାନ୍ତି କହୁଛେ। ତାପରେ ଟିକେ କମ୍ ସ୍ୱରରେ ଆମେ ଯେଉଁ ଦ୍ୱିତୀୟ ଥର ଶାନ୍ତି କହୁଛେ ସେଇଟା ହେଉଛି ଆପଣଙ୍କର ଭୌତିକ ବିପତ୍ତି ପାଇଁ, ଏବଂ ଯେଉଁ ଦୈହିକ ବିପତ୍ତି ପାଇଁ ଶେଷ ଥର ଆମେ ଧୀରେ ଧୀରେ କହୁଛେ ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ମନ୍ତ୍ରଟି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜପ କରିବେ, ତାହେଲେ ଦେଖିବେ ଆପଣଙ୍କର ପରିବାରରେ, ଆପଣଙ୍କର ଘରକୁ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ଯେଉଁ ବିପତ୍ତି ଆସୁଛି ସେଗୁଡ଼ିକ ନିଶ୍ଚିତ ଭାବରେ ଦୂରେଇ ଯିବ।